ଜାଗୁଳି ମନ୍ଦିର, ମା ଜାଗୁଳି ମନ୍ଦିର ବହୁତ ପୁରୁଣା ମନ୍ଦିର ମା। ଜୟ ଜଗନ୍ନାଥ। ଦେଖନ୍ତୁ, ଏଠି ଶିବ ମନ୍ଦିର, ଆମ ଶିବ ମହାକାଳ ନମୋ ନମଃ। ଦେଖନ୍ତୁ, ଏଠି ଜଗନ୍ନାଥ ମନ୍ଦିର ଆମର ସପ୍ତାହ ଅଛନ୍ତି, ଗରୁଡ଼ ସ୍ତମ୍ଭ ସପ୍ତାହ। ନମ କରିଦିଅ, ନମ କରିଦିଅ, ନମ କରିଦିଅ, ଯାଇକି ଆମ ଟିକେ ନମ କରିଦିଅ। ଦେଖନ୍ତୁ, ବଢ଼ିଆ ସଜା ହେଇଛି ସବୁ, ପୁରା ଶ୍ରୀକ୍ଷେତ୍ର ପୁରୀ ଧାମ ଭଳିଆ ମନ୍ଦିର ଅଙ୍କା ହେଇଛି, ବହୁତ ସୁନ୍ଦର ସୁନ୍ଦର। ନୀତି ଆରମ୍ଭ ହେବ। ତୁଲନା ଇଏ ଆମର ସରପଞ୍ଚ ତାଙ୍କର ଗରମ ହେଉଛି ବୋଲି ପୁରା ପୁରା ଏଠି ନୁଙ୍ଗି ଧୋତି, ନୁଙ୍ଗି ଗାମୁଛା ଗେଞ୍ଜିରେ ବୁଲୁଛନ୍ତି।
ଦେଖ। ଝିଅ।
କିନ୍ତୁ ଦାୟିତ୍ୱ ନେଇ ସବୁ କିଛି ସେଇ କରୁଛନ୍ତି। ହଁ, ଆଉ ଯାହା ହଉ, ଅନୁଷ୍ଠାନ ତ ଚାଲିଛି ଏଭଳିଆ।
ଦେଖ।
ଆଉ ଏ ମା ଜାଗୁଳି ତ ବହୁତ ପୁରୁଣା ଆମର ଏଠି। ଆଉ କିଛି ନଥିଲା ମନ୍ଦିର ଫନ୍ଦିର ଆମର, ଏ ଟୁଲନା ସବୁ ତା କରିଛି। ଆଉ ହଁ, ଟୁଲନା, ଏ କେତେ ବର୍ଷ ହେବ ଆମ ଜାଗୁଳି? ଆମ ଜୀବନ ମାନେ ଆମ ଅମଳ ନାହିଁ ନା।
ତାମାନେ ମଧ୍ୟ ଏଇ କୋଚିଳା ଗଛ ଆୟୁଷ ଯେତିକି, ଯୋଉ କେନ୍ଦୁ ଗଛର।
କୋଚିଳା ତ ଏଇ ଥିଲା, ସେଟା ତ
କୋଚିଳା ଗଛ ଆଉ କେନ୍ଦୁ ଗଛ, ତା ଆୟୁଷ ଯାହା, ମୁଁ ଭାବୁଛି ଜାଗୁଳିଙ୍କର ଆୟୁଷ ସେ, କାରଣ କୋଚିଳା ଆହୁରି ପୁରୁଣା ହେଇଥିବ।
ଆହୁରି ଆହୁରି ପୁରୁଣା ହେଇଥିବ। ଆଉ ଚାଲିଛି।
ନାଁ ହଉଛି ଦରିଆ ନା କାହାଣୀ।
ହୁଁ, କ'ଣ କୁହ?
ଦରିଆ ନା କାହାଣୀ।
ଠାକୁରଙ୍କ
ନା, ଜାଗୁଳିଙ୍କ ନା ଦରିଆ ନା କାହାଣୀ। ସବୁ ମା ଜାଗୁଳି ରଖିଛନ୍ତି ଆଉ ତା ମୂଳ ନା ଦରିଆ ନା କାହାଣୀ। ତ ଏଠି ଦରିଆ ଥିଲା। ଦରିଆ ଥିବାରୁ ଦରିଆ ନା କାହାଣୀ, ପ୍ଲସ୍ ଏ ଗାଁର ନାଁ ହେଉଛି ତରତୋଟା। ତର ହେଉଛି କୂଳ, ତୋଟା।
ତୋଟା ଯୋଉଟା ସାଇଜ ତୋଟା, ଆମ୍ବ
ତର ତୋଟା, ତର ତୋଠା। ଅପଭ୍ରଂଶ ହେଇ ତର ତୋଟା ହେଇଛି, କିନ୍ତୁ ତର ତୋଟା, ତୋଟା କୂଳର ତର କୂଳରେ ଅବସ୍ଥିତ ତୋଟା। ତାର ଗ୍ରାମକୁ ତରତୋଟା କୁହାଗଲା। ତାର ମାନେ କିମ୍ବଦନ୍ତୀ ଯାହା
ଆପଣ ଦେଖିଲେ ସବୁ ଆମର ପୂର୍ବପୁରୁଷରୁ କ'ଣ ଯୋଉ ଆମେ ଯାହା ଶୁଣିଛୁ, ଯୋଉଟା ସେଇ ତୁଳନା ଶୁଣିଥିଲା, କିମ୍ବଦନ୍ତୀ ଯାହା ଅଛି, ଯାହା ଶୁଣିଛୁ ଆମେ, ସେଇଆକୁ ଆମେ ଯାହା ଜଣାଉଛୁ, ଏଇଟା ଦେଖିବେ।
କିମ୍ବଦନ୍ତୀ ଯାହା
ଆଉ ବିଷୟ ଏଇଟା ସବୁ, ଏଗୁଡ଼ା ସବୁ ଜାଣି ହେବନି, ଆସ୍ତେ ଆସ୍ତେ ସବୁ ଲୋପ ପାଇଯିବ। ଆମେ ଯୋଉଟା ଏଇଭଳିଆ ଭିଡ଼ିଓ ଗୋଟେ ଗୋଟେ କରିକି ଛାଡ଼ିଲେ ଆମେ କିଛି ଆଗ ଧରୁ ମନେ ରହିବ ଆମ ଛୁଆ ପିଲା ସବୁ।
ପୁରୁଣା ତର ତୋଟା। ଆମର ଯୋଉ ଗୋଟେ ଥିଲା ଆମର ଘାଟିଆ ବାରି, କୋଉଟା କହନ୍ତି ଏ ଗୋଟେ ଘାଟିଆ ବାରି, ଆମର ଯୋଉ ବାରି ନଥିଲା ଗୋଟେ ମହିମୁରେ, ସେପଟେ ତପନ ଘର ପଛପଟରେ ଘାଟିଆ ବାରି ତାକୁ କହନ୍ତି। ସେଠି ଘାଟିଆ ରହୁଥିଲେ। ନିଶ୍ଚିତ ଭାବରେ ନଈ ଥିଲା, କୁଶବତରା ପୂର୍ବରୁ ଗୋଟେ ବଡ଼ ନଦୀ ଥିଲା।
ଠାକୁରଙ୍କ ନୀତି ହବ ଏବେ। ନନା ସବୁ ନେଇକି ଆସିଲେଣି ପ୍ରସାଦ, ରୋଷେଇବାସ ସରିଯାଇଛି। ଆଉ ସୋମନାଥଙ୍କ ପାଳି ଅଛି। ଦେଖନ୍ତୁ ରୋଷେଇବାସ ଘଣ୍ଟା। ହଁ ହଁ, ମୁଁ ଟିକେ ମୁଁ ନେଇଗଲେ ବୋଧେ ସରିଗଲା ବୋଧେ। ହଉ, ହୁଁ, ନୀତି ଯାଇନଥିଲା, ମୁଁ ସେ ଚଢ଼ିକି ପଳେଇନି, ଆଉ ଥରେ ପାଣି ପଡ଼ିଲା। ଠାକୁରଙ୍କର ବହୁତ ଚାର ଏଠି, କିଛି ଭୁଲ ଭାଲ ନ ହଉ ମାଲୋ। ଏ ମା ଜାଗୁଳି ବହୁତ ପୁରୁଣା। ଚାଲନ୍ତୁ ଦେଖିବା ଛୁଆଙ୍କ କତିକି, ଦେଖିବା ଛୁଆ କ'ଣ କରୁଛନ୍ତି ସେଠି ଅନ୍ଧାରରେ। ସେ ଛୁଆ ସବୁ ଖେଳୁଛନ୍ତି। ଆଉ ମଜାମସ୍ତି ଗୋଟେ ଚାଲିଛି। 5 ଦିନ ହେଇଗଲାଣି, ଆଉ 2 ଦିନ ସରିଯିବ, ତାପରେ କୀର୍ତ୍ତନ ହେବ। ହଁ, ଅନ୍ଧାରେ ଏଠି ବସିକି ସବୁ ଏ ବାଳୁଙ୍ଗା ଦଳ ସବୁ ଅନ୍ଧାରେ ବସିଛନ୍ତି ଏଠି। ଏ ଦେଖ, ଇଏ ଗୋଟେ ବଡ଼ ବାଳୁଙ୍ଗା ପଳଉଛି ଚାପିକି। ଆଉ ଇଏ ଏସବୁ ଦେଖ, ଫୋନ୍ କି ସବୁ ଚଲେଇଛନ୍ତି ଏଠି ସବୁ, ଆଣିକି ଚେୟାର ଫେୟାର ସବୁ ପକେଇକି ଏଠି ଗୋଟେ ସବୁ। ଇଏ ଗୋଟେ ଦେଖ, ମୁହଁ ନୁଚେଇ ଦେଇଛି। ହଁ।
ଆଇପିଏଲ୍ ଚାଲିଛି।
କାର ଚାଲିଛି?
କୋଲକାତା ହାଇଦ୍ରାବାଦ।
କୋଲକାତା ହାଇଦ୍ରାବାଦ ଖେଳ ଚାଲିଛି ଆଜି, ସେଥିପାଇଁ ଖେଳ ଦେଖୁଛନ୍ତି ଛୁଆ। ଆଉ
ଆଜି ମ୍ୟାଚଟା ପୁରା ଫିକ୍ସିଂ ହେଇଛି।
ଚାଲନ୍ତୁ, ସିଆଡ଼େ ନୀତି ହବ, ଘଣ୍ଟା ବାଜିଲାଣି। ଆସ ସବୁ ସେଠି ଆସ।
ନୀତି ଦିଆହେଇଯିବ। ମୋ ଗୁଗୁ ଦେଖ ବସିଛି ଏଠି ପତ୍ର ଧରିକି। ଡାଲି, ଭାତ, ଡାଲି, ଖଟା, ତା ସାଙ୍ଗରେ ଘାଣ୍ଟ, ଲାଷ୍ଟକୁ ଆସିବ କ୍ଷୀରି। ଆଉ ଗିଲାସ ଦେ ମା। ପାଣି ଦେଉଥିବ ନା ଲୁଣ ଦେଉଥିବ। ସେ ତମ ନାମ କ'ଣ ଝିଅଲୋ? ହଁ, ଟିକେ ଅନାନି ଆଡ଼କୁ ଟିକେ ହାଇ କରିଦେ ଟିକେ ଏଇଠି କହିଦେ ଅନନ। ଏଇ ଇଆଡ଼େ ଅନଉନୁ, ଲୁଣ କିଏ ନେଇଯାଉଛି? କ'ଣ କରିବା? କ'ଣ ଝିଅ ଖାଉନି, କ'ଣ କରିବା? ଦେଖ, ଗୁଗୁ ବସିଛି ଖାଉନି ବୋଲି ସେଠି ଆସି କ'ଣ କହୁଛି ଦେଖ। କ'ଣ ହେଇଛି, କାହିଁ ଖାଉନି ପଚାର ତାକୁ ଟିକେ ପଚାରେ। ପଚାରନି ପଚାରନି। ଏଇ ଖାଇଲେ ନ ଖାଇଲେ ମମି ମାରିବ, ଆଉ ମମି ତାକୁ ନ ଖାଇଲେ ମାରେ। ଟିକେ ପାଖକୁ ଆସି କହ, ଶୁଭୁନି ତାକୁ। ପାଖକୁ ଟିକେ ଆସି କହ। ହଁ, କହ ଟିକେ। ଟୁଟୁଆ କ'ଣ? ଚାଲ ଯିବା ସେଠି ବୁଲି ଆସିବା, କ'ଣ ହଉ ଦେଖିବା। ଏବେ ଆପଣ ଦେଖୁଥିବେ ନୀତି ସବୁ ଖାଇବା ସରିଯାଇଛି। ଠାକୁରଙ୍କ ପାଖରେ ସବୁ ଗୋବର ପାଣି ପଡ଼ିକି ସବୁ ଖରକା ଫରକା ହେଇଗଲା। ଆଜି ପାଇଁ ଏତିକି, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାବାଇ।